प्रारंभ करने।
ମହାମାରୀ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ, ସାରା ଦେଶ ନେଉଛି କରୋନା ଟିକା। ବିଶ୍ୱର ସର୍ବବୃହତ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭ୍ୟାକ୍ସିନ୍ ପାଇଁ ବୈଜ୍ଞାନିକମାନଙ୍କୁ ଦେଲେ ଶୁଭେଚ୍ଛା। କରୋନା କଷଣ ମନେ ପକାଇ ହେଲେ ଭାବୁକ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଲେ, ସଞ୍ଜୀବନୀ ଭଳି ଭ୍ୟାକ୍ସିନ୍। ଟିକା ନେଉଛି ଓଡ଼ିଶା। ରାଜ୍ୟର 161 କେନ୍ଦ୍ରରେ ଟିକାକରଣ ଅଭିଯାନ। ପ୍ରଥମ ଦିନରେ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର ଯୋଦ୍ଧା ନେଉଛନ୍ତି ଡୋଜ୍। ରବିବାର ବନ୍ଦ, ସୋମବାରରୁ ଚାଲୁ। 25 ତାରିଖ ସୁଦ୍ଧା ଶେଷ ହେବ ପ୍ରଥମ ପର୍ଯ୍ୟାୟ। ରାଜ୍ୟରେ କେମିତି ଚାଲିଛି ଟିକାକରଣ, ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ବିଭିନ୍ନ ଜିଲ୍ଲାର ସେସନ ସାଇଟ୍ ସହ କଲେ କଥାବାର୍ତ୍ତା। ଟିକା ନେବାର ଅଭିଜ୍ଞତା ବାଣ୍ଟିଲେ ସ୍ୱାସ୍ଥ୍ୟକର୍ମୀ। ସମସ୍ତେ ମିଳିମିଶି କରୋନାକୁ ହରାଇବା ପାଇଁ ନବୀନଙ୍କ ଆହ୍ୱାନ। ଦେଶର ପୁଣି ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମ ସଂସ୍ଥାର ସର୍ଭେ ରିପୋର୍ଟ ପରେ ଛୁଟୁଛି ଅଭିନନ୍ଦନର ସୁଅ। ଶୋଭାଯାତ୍ରାରେ ନବୀନ ନିବାସ ଯାଇ ଅଭିନନ୍ଦନ ଜଣାଇଲେ ଶତାଧିକ ବିଜେଡି ନେତା ଏବଂ କର୍ମୀ। ପୁଣି ବୁଲିଲା ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଖଣ୍ଡା। ପାଇଖାନା ନିର୍ମାଣ ଦୁର୍ନୀତି ଅଭିଯୋଗରେ ନବରଙ୍ଗପୁର ଝରିଗାଁ ବିଡିଓ ଏବଂ ଜେଇ ସସ୍ପେଣ୍ଡ। ସମାନ ସ୍କିମ୍ରେ ଅନିୟମିତତା ପାଇଁ ମାଲକାନଗିରି ଚିତ୍ରକୋଣ୍ଡା ବିଡିଓ ବି ନିଲମ୍ବିତ। ଏବଂ ପୋଲିସ ରିମାଣ୍ଡରେ ଗଲା ଭୁବନେଶ୍ୱରର କିଡନୀ ଦଲାଲ ହିମାଂଶୁ ନନ୍ଦ। ତିନିଦିନିଆ ରିମାଣ୍ଡରେ ନେଲା ନୟାପଲ୍ଲୀ ଥାନା ପୋଲିସ। କିଡନୀ ଠକେଇରେ ଆଉ କେଉଁମାନେ ସମ୍ପୃକ୍ତ, ଜେରା ବେଳେ ହୋଇପାରେ ଖୁଲାସା।